ଏହି ପବିତ୍ର ପୀଠକୁ ଆଜି ଏ ଯୋରନ୍ଦାର ଆଜି ମୁଁ ଯାହା ମହିମା ଗୋସାଇଙ୍କ ଦ୍ୱାରା ସ୍ଥାପିତ ମହିମା ଧର୍ମ ଏବଂ ଧର୍ମମୟ ସମନ୍ୱୟ ଏବଂ ଶାନ୍ତିପୂର୍ଣ୍ଣ ଯେଭଳି ଭାବରେ ଆଜି ବିଶ୍ୱ ଶାନ୍ତି ପାଇଁ ହିସାବରେ ବହୁ ଦିନରୁ ମଧ୍ୟ ମୁଁ ଆସିବାର ମୋର ଅଭିପ୍ରାୟ ଥିଲା ଏବଂ ଆଜି ସୌଭାଗ୍ୟ ପ୍ରଚାର କରୁଛନ୍ତି ଏବଂ ଏ ଆଧ୍ୟାତ୍ମିକ ପୀଠ ହିସାବରେ ନିଶ୍ଚିତ ଦର୍ଶନ କରିବା ସହିତ ଏଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ଏବଂ ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଲା ପରେ ଆଜି ମୁଁ ଏଠି ଆସିକି ଏ ପୀଠରେ ନିଶ୍ଚିତ ଭାବରେ ଇଏ ଯୋରନ୍ଦାର ବିକାଶ କେମିତି ହେବ ଏବଂ ପରି ସାଧୁ ସନ୍ଥ ବାବାଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିଲା। ଯୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି ଗତ ସରକାର ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଯୋରନ୍ଦାର ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାବାଙ୍କର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ। ତା ପାଇଁ ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଡିପିଓ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ DPR ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। କିଭଳି ଭାବରେ ପୁନର୍ସ୍ଥାପିତ ହୋଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ଇଏ ଯୋରନ୍ଦା, କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ DPR ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଦାବି କରିଛନ୍ତି ମୋ ଠାରେ, ସେଥିପାଇଁ ନିଶ୍ଚିତ ଭାବରେ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି, ବ୍ଲକ ହେଇପାରେ, NSC ହେଇପାରେ, ଏଠି ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ରାସ୍ତାକୁ ଅଧିକ ଡେଭଲପ୍ କରିଛନ୍ତି ଏବଂ ବିଶେଷ କରିକିରି ଏଠି ପାଣିର ବ୍ୟବସ୍ଥା ହେଇଛି ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ସହିତ ଯେଉଁ ଯୋରନ୍ଦାକୁ ଯୋଡ଼ା ଯାଉଛି, ଏଠି କରିବା ପାଇଁ ଯେଉଁ ଯେଉଁ କଥା ହେଇଛି ତାହା ଉପରେ ଏଠି ଫୋକସ୍ କରାଯିବ। ୟାକୁ ଆହୁରି ଅଧିକ ବସ୍ର ଆବଶ୍ୟକତା ଅଛି। ଇଏ ସମସ୍ତକୁ ଦେଖିଲା ପରେ ଏମାନେ ଏଠୁ ପୁରୀ ଯିବେ, ପୁରୀରୁ ଏଠି ଆସିବେ। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର ବା DPR ଆସିଲା ପରେ ଆମ ସରକାର ତାକୁ ଟେକଅପ୍ କରିବେ। ଏହାର ଗୋଟିଏ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନା ହେଉଛି ଏବଂ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ମାନେ ବିଶ୍ୱସ୍ତରୀୟ ଇଏ ସ୍ଥାନକୁ ଡେଭଲପ୍ କରାଯିବ ଏବଂ ଆମ କାର୍ଯ୍ୟକାରୀ କରିକିରି ଏହାକୁ ଏକ ନିଶ୍ଚିତ ଭାବରେ ହେଇଛି, ନିଶ୍ଚିତ ଭାବରେ ଯଥା ସମୟରେ ଯେଉଁ ଟାଇମ୍ରେ କରିବା କଥା ସରକାର ସେଥିପାଇଁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏ କାର୍ଯ୍ୟକ୍ରମ ସେଥିରେ ଅନୁମୋଦନ କରିବା ସହିତ ପ୍ରଶାସନିକର ସାହାଯ୍ୟ ପାଇଁ ରାଜ୍ୟ ସରକାର ତରଫରୁ ସମସ୍ତ ପ୍ରକାରର ପ୍ରଶାସନିକ ଆମେ ବାସ୍ତବତାକୁ ଯିବୁ, କିଭଳି ଭାବରେ ଗ୍ରାଉଣ୍ଡିଂ ହେଇପାରିବ ପ୍ରତ୍ୟେକ ପ୍ରୋଜେକ୍ଟ ଏବଂ ସହଯୋଗ ଯାହା ବି ଦରକାର ହେବ ଆମ ସରକାର ତାକୁ ଯୋଗାଇ ଦେବେ। ଏବଂ ଆମକୁ ପ୍ରସ୍ତାବ ଆସିଛି 17 ଲକ୍ଷର ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ 22 ଲକ୍ଷ କୋଟି ଟଙ୍କାର ଗୋଟିଏ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଅଧିକ 13 ଲକ୍ଷ କୋଟି ଟଙ୍କାର ଆମେ MOU sign କରିଛୁ। ଏଣୁ ଆଗାମୀ ଦିନରେ ଏବଂ ତାକୁ ଫୋକସ୍ କରିକିରି ନୂତନ ଯୁବକ ମାନେ ନୂତନ ଶିଳ୍ପ ଏହାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛି। ପ୍ରତି ଜିଲ୍ଲାରେ ଶିଳ୍ପ ହେବ, ଯଥା ସମୟରେ ହେବ ଏବଂ ସରକାର ଦିନ ରାତି ଏହାକୁ ଏକ କରିକି ନିରନ୍ତର ଭାବରେ ହେଲା ପରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଇଏ କଥାକୁ ତ୍ୱରାନ୍ୱିତ କରାଯାଉଛି କି ମହିମା ଗୋସାଇଙ୍କର ଦର୍ଶନ କରିଛି